ଗାଁରେ ବସିଛି ଟ୍ରାନ୍ସଫର୍ମର, ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଏପରିକି ଘରେ ଘରେ ବସିଛି ମିଟର। ବର୍ଷେ ବିତି ଯାଇଥିଲେ ବି ଦିଆଯାଇ ନାହିଁ ବିଦ୍ୟୁତ ସଂଯୋଗ। ଅନ୍ଧାରରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ହରିଜନ ସାହିର 40ଟି ପରିବାର। ଚକାଚକ ଡାକ୍ତରଖାନା ହେଲେ ରୋଗୀ ଦେଖିବା ପାଇଁ ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଡାକ୍ତରଖାନାରେ ତୁରନ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି। ସଙ୍କଟରେ ଗଞ୍ଜାମ ଜିଲ୍ଲାର ଚାଷୀ। ବର୍ଷା ଅଭାବରୁ ଜମିରେ ହୋଇପାରୁନି ଚାଷ କାମ। ସାହା ଭରସା ପାଲଟିଛି କେନାଲ ପାଣି। ସେପଟେ ବରଗଡ଼ ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ। ଚିତାଲାଗି ଅମାବାସ୍ୟା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ଚିତଉ ପିଠାର ମହକ। ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ଚିତାଲାଗି ଅମାବାସ୍ୟା। ସ୍ୱତନ୍ତ୍ର ରୀତିନୀତିରେ ଶ୍ରୀଜୀଉଙ୍କ ହେବ ପୂଜା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଅଖିଳ ବେହେରାଙ୍କ ମୃତ୍ୟୁ ମାମଲା। ଅଖିଳଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବାଇଁସିଆ ଗାଁର ଅଖିଳ ବେହେରା ଭୁବନେଶ୍ୱରର ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିଲେ। ଏକ ଚୋରି ମାମଲାରେ ଗତ 12 ତାରିଖଠାରୁ ସେ ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଗତ ଶନିବାର ପରିବାର ଲୋକେ ତାଙ୍କୁ ଦେଖା କଲାବେଳେ ଅଖିଳ ଅସୁସ୍ଥ ଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଖବର ପାଇ ଅଖିଳଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ, ଆମେ ଭୁବନେଶ୍ୱର ବସ୍ତିରେ, ଏମାନେ ବସ୍ତିରେ ଥିଲୁ। ସେ ଯେଉଁ ହେଉଛି ଜ୍ୟୋତି ମେଟ୍ରୋ କମ୍ପାନୀରେ କାମ କରୁଥିଲେ। ତାଙ୍କର ଗୋଟେ କ'ଣ ଜିନିଷ ଗୋଟେ ସେ ନେଇଯାଇଥିଲେ। ତାଙ୍କୁ ନେଇକି ଏଠୁ ସେ ଗଲେ, ତାଙ୍କୁ ନେଇକି ଜେଲରେ ଭରି କଲେ। ଜେଲରେ ଭରି କଲା ପରେ ଆମେ ତାଙ୍କୁ ଯାଇଥିଲୁ 25 ତାରିଖ ଗୁରୁବାର ଦେଖା କରି। ସବୁ ଦେହ ପା ଭଲ ପଚାରିଲି, ଭଲ କହିଥିଲେ। ପୁଣି ଆଜିରେ ଭିତରେ ଆଇଛି ଥାନାରୁ ଆସିଲେ ଲୋକ ଆମ ପାଖକୁ, ତୁମ ସ୍ୱାମୀ ମରିଯାଇଛି ବୋଲି। କ'ଣ ଭାବୁଛନ୍ତି? ମୋ ସ୍ୱାମୀକୁ ମୁଁ ଭାବୁଛି ସେ ମାରିଦେଲେ ଭିତରେ। ମୋ ସ୍ୱାମୀ, ମୋ କେମିତି ଚଳିବି? ମୋ ପିଲାମାନଙ୍କୁ ନେଇ, ମୋର ଦୁଇ ପୁଅକୁ ନେଇ ମୁଁ କେମିତି ରହିବି, କେମିତି ଚଳିବି?
ସେ ଆଜ୍ଞା ବ୍ୟାଟେରୀ କ'ଣ ଚୋରି କରିଥିଲା, ଆଉ କ'ଣ କ'ଣ କରୁଛି ଆମେ ଆଉ କ'ଣ ଜାଣିବୁ ଆଜ୍ଞା? ଆମେ ତ ଘରେ ଏଠି।
କେମିତି ମଲା ବୋଲି ଭାବୁଛନ୍ତି?
ସେ ତ ଜେଲରେ ଭିତରେ ମାରିଦେଲେ।
ଜେଲ ତ ମାରିଦେଲା ଆଜି ରାତି ସାରା। ଆଉ ଜେଲ ଥିଲା ପୁଅ 3 ଦିନ ଅଛି, ବାହାରିବାକୁ ଆଜି ଶୁଣିଲି ଘଟଣା। ଆଉ 3 ଥର ଯାଇ ଦେଖିକି ଯାଇଛି।
ପୁଅ ଭଲ ଥିଲା, ଦେଖିଥିଲେ ସେଥିରେ?
ହଁ, ଭଲ ଥିଲା।
ସେମାନେ ମାରି ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଭାବୁଛି ଆପଣ ସେ ମାରିଦେଇନି ଆଜି ରାତି। ମୋ ପୁଅ ମୁଁ ସପନରେ ଦେଖିଛି।
ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଘଟଣା ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ଗୁଣ୍ଡାରାଜ। ପାରିବାରିକ କାରଣରୁ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଜଣେ ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଛାତ୍ରଙ୍କ ପରିବାର ଲୋକଙ୍କ ପଛରେ ଗୁଣ୍ଡା ଲଗାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ ଓ ଅଭିଭାବକ। ସମ୍ପୃକ୍ତ ଶିକ୍ଷୟିତ୍ରୀ ପ୍ରମିଳା ପୋଥାଳଙ୍କୁ ବଦଳି କରିବା ଦାବିରେ ବିକ୍ଷୋଭ କରାଯାଇଥିଲା। କପ୍ତିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଘଟଣା ହେଉଛି ଯେ ମୋ ପୁଅକୁ ଦିଦି ଖରାପ ବ୍ୟବହାର କରିଛନ୍ତି, ବହିପତ୍ର ଦେଖିନାହାନ୍ତି, ଖାତା ଦେଖିନାହାନ୍ତି, ଫୋପାଡ଼ି ଦେଇଛନ୍ତି ଏବଂ କହିଛନ୍ତି ତ ପିଠିରୁ ଛାଲ ଉତାରି ଦେବି। ଘରେଇ ଆମର ଘରେଇ ଘଟଣାକୁ ନେଇକି ସେ ଦିଦି ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ଏସବୁ ଘଟଣା ଚାଲିଛି।
ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିବାରୁ ପିଲାଙ୍କୁ, ପିଲା ଯାଇକି ତାଙ୍କ ଗାର୍ଡ଼ିଆନକୁ କହିଛନ୍ତି। ଗାର୍ଡ଼ିଆନ ଆସିକି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ପିଲାଙ୍କ ଗାର୍ଡ଼ିଆନକୁ ଦୁର୍ବ୍ୟବହାର କରିଛନ୍ତି। ସେଇ ବାବଦରେ ଗଣ୍ଡଗୋଳ ହେଇଛି। ଆଉ
ତାର ପ୍ରତିବାଦରେ ଅଭିଭାବକ, ଗାଁ ଲୋକ ଏବଂ SMC committee member ସମସ୍ତେ ତାଲା ପକାଇଥିଲେ ଏବଂ ସେମାନେ ଦାବି ଉଠାଇଛନ୍ତି ଯେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ତେଣୁ ତାଙ୍କୁ ମୁଁ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ବି ହେଇଯାଇଛି, ତାଙ୍କୁ ସ୍ଥାନାନ୍ତର କରାଯିବ।
8 ଦିନ 7 ରାତି ମୃତ୍ୟୁ ସହ ସଂଘର୍ଷ ପରେ ପାଇଲେ ନୂଆ ଜୀବନ। ଶୌଚ ହେବାକୁ ଯାଇଥିବା ବେଳେ ନାଳ ବାଲିରେ ପୋତି ହୋଇଯାଇଥିଲେ ଝାଡ଼ଖଣ୍ଡର ଜଣେ ଶ୍ରମିକ। ଅନୁଗୁଳ ଛେଣ୍ଡିପଦାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଝାଡ଼ଖଣ୍ଡର ସାହେବଗଞ୍ଜ ଥାନା ରାଜମହଲ ଗାଁର 7 ଜଣ ଶ୍ରମିକ ଛେଣ୍ଡିପଦା ଆସି ଏକ ଠିକା ସଂସ୍ଥା ମାଧ୍ୟମରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ କାମ କରୁଥିଲେ। ବରଜା ଶେଖ ନାମକ ଶ୍ରମିକ ଗତ 19 ତାରିଖରେ ସନ୍ଧ୍ୟାରେ ଶୌଚ ପାଇଁ ନିକଟସ୍ଥ ନାଳକୁ ଯାଉଥିବା ବେଳେ ନାଳର ବାଲିଚଳନ ଯୋଗୁଁ ଏକ ଗାତରେ ଫସି ଯାଇଥିଲେ। ସେଠାକୁ କେହି ଯାଆସ କରୁନଥିବାରୁ ତାଙ୍କୁ ସହାୟତା ପାଇଁ କାହାକୁ ଡାକି ପାରିନଥିଲେ। 8 ଦିନ ଓ 7 ରାତି ମରଣ ସହ ସଂଗ୍ରାମ କରି ବାଲିରୁ ବାହାରି ପାରିନଥିଲେ। ତେବେ ସେ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ପରେ ଗତ 22 ତାରିଖରେ ଛେଣ୍ଡିପଦା ଥାନାରେ ନିଖୋଜ ନେଇ ମାମଲା ରୁଜୁ ହୋଇଥିଲା। ପରେ ଦମକଳ ବାହିନୀ ଓ ପୋଲିସ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରିଥିଲା। ମାଓବାଦୀଙ୍କ ପିଏଲଜି ସପ୍ତାହ ପାଳନର ଚତୁର୍ଥ ଦିନରେ ବଡ଼ ଧରଣର ମାଓ ହିଂସା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ହିଂସାକାଣ୍ଡ। କ୍ୟାମ୍ପ ନିକଟରେ ମାଓବାଦୀ ଲଗାଇଥିବା ପ୍ରେସର ମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଜଣକ ସିଆର୍ପିଏଫ୍ 195 ବାଟାଲିୟନର। ବଦଳିଠାରୁ ସାତଧାର ମାଲବାହୀ କ୍ୟାମ୍ପକୁ ଅପରେସନ ସାରି ଫେରୁଥିବା ବେଳେ ଲାଲ ତାଣ୍ଡବ ଘଟାଇଛନ୍ତି ମାଓବାଦୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ। 10 ଜଣଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ବାଳକାଟି ପଞ୍ଚାୟତରେ 32 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 10ଟି ପଜିଟିଭ୍ ଆସିଛି। ସମସ୍ତ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ଖବର ପାଇ ବାଳକାଟି ଗାଁରେ ପହଞ୍ଚିଥିଲେ ଆଳି ଓ କେନ୍ଦ୍ରାପଡ଼ା ମେଡିକାଲରୁ ଡାକ୍ତରୀ ଟିମ୍। ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏବେ ବି କିଛି ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି।
ମୋର ଜ୍ୱର ପ୍ରବଳ ଆଉ ବିନ୍ଧା ଛିଟିକା କରୁଛି, ମୁଣ୍ଡ ଫୁଣ୍ଡ ଜମା ରହିପାରୁନି ଆଉ ପ୍ରବଳ ବିନ୍ଧୁଛି ଏକାଥରେ। ଆଉ ତାପରେ 6-7 ଦିନ ହେଇଗଲାଣି, ଜ୍ୱର ହେଇଗଲାଣି ଆଉ ଖାଇ ପିଇ ହେଉନି ନା କିଛି କରିହେଉନି ଆଉ।
ବାଳକାଟି 1 ନମ୍ବର ୱାର୍ଡ଼, ଯେ କି ଗଡ଼ଗଡ଼ି ବ୍ରିଜ୍ ପାଖ, ସେମାନେ ଆଜିକି 5-6 ଦିନ ହେଲା ଜ୍ୱରରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଆମେ ଭାବୁଥିଲୁ ଭାଇରାଲ ଫିଭର ହେଉଛି, କିନ୍ତୁ ଏବେ ଆଳି କ୍ରମଶଃ ଦେଖାଗଲା। ଆଳି ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଲା ପରେ ସେମାନଙ୍କୁ ମତ ଦିଆଯାଉଛି ଯେ ଡେଙ୍ଗୁ ଜ୍ୱରରେ ସେମାନେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆଳିରୁ କଟକ ଯାଇ 2 ଜଣ ଫେରିଛନ୍ତି। ଆଉ ଏବେ ସୁଦ୍ଧା 15ରୁ 20 ଜଣ ଯାଇକି ଆକ୍ରାନ୍ତ ବୋଲିକି ଯାଇକି କଟକ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି।
ବାଳକାଟି ପଞ୍ଚାୟତରେ କାଲି 3ଟି ଡେଙ୍ଗୁ କେସ୍ ଡିଟେକ୍ସନ୍ ହେଇଥିଲା, ଆଜି ଆଉ 3ଟି ଡିଟେକ୍ସନ୍ ହେଇଛି। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇ କଟକ ରେଫର ହେଇଛନ୍ତି। ବାକି ଆଜି ଆମର ଡାକ୍ତରୀ ଟିମ୍ ଯାଇ ସେଠି ପରିଦର୍ଶନ କଲା ପରେ ଯାହା ବ୍ୟବସ୍ଥା କରାହେବ।
ଆଜି ବି ଅନେକ ଗାଁ ଅନ୍ଧାରରେ, ଲୋକଙ୍କ ନିକଟରେ ବିଜୁଳି ଅପହଞ୍ଚ। କାନ୍ଥରେ ମିଟର ସହ ବୋର୍ଡ ବି ଲାଗିଛି, ହେଲେ ଗୋଟିଏ ବର୍ଷ ବିତି ଯାଇଥିଲେ ବି 40ରୁ ଅଧିକ ପରିବାରକୁ ବିଦ୍ୟୁତ୍ ମିଳିପାରିନାହିଁ। ଏଭଳି ଏକ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ଗାଁ।
ଢେଙ୍କାନାଳ ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ହରିଜନ ସାହି ଗାଁରେ ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ ରହିଛି। ଘରେ ଘରେ କାନ୍ଥରେ ମିଟର ସାଙ୍ଗକୁ ବୋର୍ଡ ବି ରହିଛି। ତା ସହ ଗାଁରେ ମଧ୍ୟ ବସିଛି ଟ୍ରାନ୍ସଫର୍ମର। ପ୍ରାୟ ବର୍ଷେ ପୂର୍ବରୁ ସୌଭାଗ୍ୟ ଯୋଜନାରେ ବିଜୁଳି ଖୁଣ୍ଟ ପୋତା ଯାଇଥିଲା। ହେଲେ ଆଜି ବି ଗାଁକୁ ସଂଯୋଗ ହୋଇପାରୁନି ବିଦ୍ୟୁତ୍। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି 40ରୁ ଅଧିକ ପରିବାର।
ଲାଇନ୍ ପାଇଁ ଆମ ଖୁଣ୍ଟ ପଡ଼ିଥିଲା, ଖୁଣ୍ଟ ନାହିଁ। ସେ ବର୍ଷ ହେଲା ଟାଙ୍ଗି ଦେଇ ଯାଇଛନ୍ତି। ଲାଇନ୍ ନେବାରେ ଘର ସମସ୍ତ ଘର ବଲ୍ ଲାଗି 40 ଘର ଅଛନ୍ତି। 40 ଘର ଲାଇନ୍ ଟୋଟାଲ ମୂଳରୁ କାହାର ନାହିଁ। ଆଉ ମଶା ଡାଉଁଶ ଏଠି ପ୍ରବଳ ଲାଗୁଛନ୍ତି, ଏରା କେହି ଦେଖା ଦର୍ଶନ ନାହିଁ।
ନାଇନି ଆଜ୍ଞା, ଆଉ ବର୍ଷେ ହେଲାଣି ଏଠିକି ଝୁଲେଇ ଦେଇକି ଯାଇଛନ୍ତି, ବୋର୍ଡ଼ ଫୋର୍ଡ଼ ବସେଇ ଦେଇକି ଯାଇଛନ୍ତି। କହିଲେ 8 ଦିନ ଭିତରେ ଜଳିବ। 8 ଦିନ ଭିତରେ ଆସି ବର୍ଷେ ହେଲା, ଆମେ ତ ଅନ୍ଧାରରେ ରହିଛୁ। ଆଉ କେହି ଆସିବାର ନାହିଁ କି ଦେଖିବାର ନାହିଁ, କିଛି ନାହିଁ, ପଚାରୁନାହାନ୍ତି ଆଉ।
ହରିଜନ ସାହିର ଉପର ମୁଣ୍ଡରେ ଗୋଟେ ଟ୍ରାନ୍ସଫର୍ମର ବସିଥିଲା। ସେ ଟ୍ରାନ୍ସଫର୍ମର ବର୍ତ୍ତମାନ ସେ ଜାଗାରେ ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ସୌଭାଗ୍ୟ ଯୋଜନାରେ ଅଧିକାଂଶ ଲୋକଙ୍କ ଘରେ ଆଉ ବୋର୍ଡ଼ ଫିଟ୍ ହେଇଛି, ମିଟର ଲାଗିଛି। ତାପରେ ବହୁତ ଖୁଣ୍ଟ ମଧ୍ୟ ଆସିକରି କ୍ଲବ ଘର ପାଖରେ ପଡ଼ି ରହିଲା। ତାକୁ ଏ ସେସୁ ବା ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱରେ ଅଛନ୍ତି, ଲୋକାଲ ଦାୟିତ୍ୱରେ, ସେ କେଉଁଠି କେମିତି ନେଇକି ଖୁଣ୍ଟକୁ ବିନିର୍ବ୍ୟୟ କଲେ ଏବଂ ଯେଉଁ ଯେଉଁ ଘରମାନଙ୍କରେ ବୋର୍ଡ଼ ଲାଗିଲା, ତାକୁ ଏପର୍ଯ୍ୟନ୍ତ ମଧ୍ୟ ବହୁବାର କହିବା ପରେ ବି ଏପର୍ଯ୍ୟନ୍ତ କେବୁଲ ସଂଯୋଗ ଦେଲେ ନାହିଁ।
ବିଦ୍ୟୁତ୍ ନଥିବାରୁ ପିଲା ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ତେଣୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ଦାବି ହୋଇଛି। ସେପଟେ ଭୁବନ ସେସୁ କନିଷ୍ଠ ଯନ୍ତ୍ରୀ ଏ ସମ୍ପର୍କରେ ପୂର୍ବରୁ ଜାଣିନଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଯେ ହରିଜନ ସାହି ସେମାନେ ଯେତେବେଳେ ଆଜ୍ଞା ଆସିଲେ ଟାଙ୍ଗିବା ପାଇଁ ଲାଇନ୍, କହିଲେ ଆମେ ଆଜି ଟାଙ୍ଗି ଦେଉଛୁ, 4 ଦିନ ଭିତରେ ଲାଇନ୍ ତାର ଲଗେଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ଲାଇନ୍ କାହିଁ ଟଙ୍ଗା ହେଉନି। ତାପରେ ମୁଁ ଥରେ ଥରେ ଆଜ୍ଞା କହିଥିଲି, ଯେଉଁ ଲାଇନ୍ ମ୍ୟାନ୍ ମାନେ ଅଛନ୍ତି ତାଙ୍କୁ କହିଲି ଯେ ସିଏ ଆଜ୍ଞା କହିଲେ ଯେ କ'ଣ ସେଟା ସିଏ ଆସିଲେ ଟାଙ୍ଗିବେ, ପିଲାମାନେ ଭଲରେ ରହିବେ, ପାଠଶାଠ ଟିକେ ପଢ଼ିବେ, କ'ଣ କରିବେ, ଗରିବ ଲୋକମାନେ ଏଠି ଅଛନ୍ତି। କିନ୍ତୁ କେହି ଏରା ଶୁଣିବାର ନାହିଁ।
ବର୍ଷେ ହେଲା ନାହିଁ, ମୁଁ ତ ଏ ଅଭିଯୋଗ ଶୁଣିନଥିଲି, ଏବେ ମୁଁ ଶୁଣୁଛି ଆପଣଙ୍କଠୁ। ଯଦି ଏବେ କାମ ଚାଲିଛି ଆମର, ତାକୁ ଆମେ ବହୁତ ଶୀଘ୍ର ସେ କାମଟାକୁ କରିଦେବୁ।
ଢେଙ୍କାନାଳ ଗଡ଼ ନୃସିଂହ ପ୍ରସାଦରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଗହଳି ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ବ୍ୟବସ୍ଥା କରାଯାଉଛି। ତେଣୁ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଖୋଲାଯାଇଛି ଛୋଟ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଭିତ୍ତିଭୂମି ଥାଇ ମଧ୍ୟ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି ଲୋକେ। ସୁବର୍ଣ୍ଣପୁର କମସରା ଡାକ୍ତରଖାନାରେ ଦେଖାଦେଇଛି ଦୁରାବସ୍ଥା। ଏଠାରେ ଡାକ୍ତର ନୁହେଁ, ବରଂ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା।
ଚକାଚକ ଡାକ୍ତରଖାନା ବାହାରେ ବିଭିନ୍ନ ଚିତ୍ର କରି ସଜାଯାଇଛି ସରକାରୀ ଡାକ୍ତରଖାନାକୁ। ଭିତରେ ମଧ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। କର୍ମଚାରୀଙ୍କ ପାଇଁ କ୍ୱାର୍ଟର ବି ତିଆରି ହୋଇଛି। ହେଲେ ଏଠାରେ ରୋଗୀ ଦେଖିବାକୁ ଡାକ୍ତର ନାହାନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଡାକ୍ତରଖାନାର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘଦିନ ହେଲା ଏଠାକାର ଡାକ୍ତରଙ୍କୁ ଡେପୁଟେସନରେ ନିଆଯାଇନଥିବାରୁ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସରକାରୀ ଡାକ୍ତରଖାନା।
ହଁ, ଆମର କମସରାରେ ଯାହାଫଳରେ ଡାକ୍ତରଖାନା ଅଛି, ଡାକ୍ତର ନାହିଁ। ଗୋଟେ ଫାର୍ମାସିରେ ରହୁଛନ୍, ଆଉ କି ଛୋଟ ରୋଗ ହେଲେ ବି ଆମକୁ ବଲାଙ୍ଗୀର, ସୋନପୁର ରେଫର କରିଦେଉଛନ୍। ଆର୍ ଯାହାଫଳରେ ଆମେ ଡାକ୍ତରଟେ ରହିଲେ ସୁବିଧା ପାଇଁ ବୋଲି ଆଶା କରୁଛୁଁ, କିନ୍ତୁ ସେଇଟା ହେଇନି ପାରବା।
ସାର୍ ଆସୁଛନ୍ତି, ଡକ୍ଟର ରଶ୍ମି ରଞ୍ଜନ ଚନ୍ଦ ଚାରଭଟାରୁ ଏଠିକି 3 ଦିନ ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ବୁଧବାର, ଗୁରୁବାର, ଶୁକ୍ରବାର। ଆଉ ସେ ସମୟରେ ବେଶୀ ପେସେଣ୍ଟ ଆସୁଛନ୍ତି, ଅନ୍ୟ ବେଳେ ଅଳ୍ପ ଅଳ୍ପ ପେସେଣ୍ଟ ଆସୁଛନ୍ତି, ଯାହାଦ୍ୱାରା ମୁଁ ହସ୍ପିଟାଲର ମେଡ଼ିସିନ ଦେଇକି ମ୍ୟାନେଜ୍ କରିଦେଉଛି।
କମସରା ଡାକ୍ତରଖାନା ଉପରେ 32ଟି ଗାଁର ପ୍ରାୟ 30,000 ଲୋକେ ନିର୍ଭର କରନ୍ତି। ଡାକ୍ତରଙ୍କ ଅଭାବରୁ ସାଧାରଣ ରୋଗ ହେଲେ ମଧ୍ୟ ଲୋକେ ତରଭା, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି।
ସରାରେ ଗୋଟେ ହସ୍ପିଟାଲ ଅଛେ, ଯେନ୍ଥିଲାଗି ସେ ଭିତରେ ଡାକ୍ତର ନେଇନ। ଆମେ ପିଲାମାନେ, ଆମର ଗାଁ ଲୋକ, ଆମର ଆଖପାଖେ ଯେତେ ବି ଗାଁ ଅଛେ, ସବୁ ଅସୁବିଧା ହଉଛେ। ଯାହାକି ଟିକେ ଝାଡ଼ା ହେବା, ଖାସ ହେବା କି ଜ୍ୱର ହେବା, ଟିକେ ଆମକୁ ସୋନପୁର ଯିବାକେ ପଡୁଛେ କି ତରଭା ଯିବାକେ ପଡୁଛେ। ସେଥିର୍ଲାଗି ଯଦି ଡାକ୍ତର ଗୋଟେ ଦେତେ ବୋଲେ ଆମେ ମାନେ ଆମର ଗାଁ ଆଖପାଖେ ଯେତେ ବି ଲୋକ ଅଛନ୍ ଖୁସି ହେତୁ।
କମସରା ହସ୍ପିଟାଲରେ ସେ ଡାକ୍ତରଙ୍କୁ ଆମେ ଉଲୁଣ୍ଡାକୁ ଡିପ୍ଲୟ କରିଛୁ ଏବଂ କମସରା ଚାରିଭଟା ଡାକ୍ତରଙ୍କୁ କମସରାରେ 3 ଦିନ ଏବଂ ଚାରିଭଟାରେ 3 ଦିନ କରିବା ପାଇଁ ଅର୍ଡ଼ର କରିଛୁ।
ଅନ୍ୟପଟେ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବାରୁ ପ୍ରାୟ ସମସ୍ତ ମେଡିକାଲରେ ଏଭଳି ସ୍ଥିତି ଉପୁଜିଥିବା ସିଡିଏମ୍ଓ କହିଛନ୍ତି। କମସରା ଡାକ୍ତରଖାନାରେ ତୁରନ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କମସରାରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଙ୍କଟରେ ଗଞ୍ଜାମ ଜିଲ୍ଲାର ଚାଷୀ। ବର୍ଷା ଅଭାବରୁ ଜିଲ୍ଲାର ଅଧିକାଂଶ ଜମିରେ ଧାନ ରୁଆ ହୋଇପାରୁନାହିଁ। ଚାଷୀଙ୍କ ପାଇଁ ସାହା ଭରସା ହୋଇଛି କେନାଲ ପାଣି। ଦିଗପହଣ୍ଡି, ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଘୋଡ଼ାହାଡ଼ ଏବଂ ଋଷିକୁଲିଆ କେନାଲ ପାଣି ପହଞ୍ଚିବା ପରେ ରୁଆ ଆରମ୍ଭ କରିଛନ୍ତି ଚାଷୀ। 4-5 ଦିନ ମଧ୍ୟରେ ବର୍ଷା ନହେଲେ ଗମ୍ଭୀର ପରିସ୍ଥିତି ଉପୁଜିପାରେ ବୋଲି କହିଛନ୍ତି କୃଷି ଅଧିକାରୀ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ବର୍ଷା ତ ନାହିଁ, ଏବେ ଚାଷୀଙ୍କ ପାଇଁ ସହାୟ ହୋଇଛି କେନାଳ ପାଣି। ବିଭିନ୍ନ ଜଳଭଣ୍ଡାରରେ ଗଚ୍ଛିତ ଥିବା ପାଣି କେନାଲ ଯୋଗେ ଛାଡ଼ିବା ପରେ ଏବେ ଚାଷୀମାନେ ସେମାନଙ୍କର ରୁଆ କାର୍ଯ୍ୟ ଆରମ୍ଭ କରିଛନ୍ତି। କେଉଁଠି କେନାଲ ଯୋଗେ ଆସିବା ପରେ କର ନାଳି ଯୋଗେ ପାଣି ଜମିକୁ ପହଞ୍ଚୁଛି, ଆଉ କେଉଁଠି ମଟର ଯୋଗେ ଚାଷୀ ଜମିରେ ପାଣି ମଡ଼ାଇ ଚାଷ କାର୍ଯ୍ୟ ଆରମ୍ଭ କରିଛି, କାହିଁକି ନା ବର୍ଷାର ଦେଖା ନାହିଁ।
ଧାନ ରୁଆକୁ ହେଇଛି ଆଜ୍ଞା, ଆଉ ସତ ବର୍ଷା ବର୍ଷି କିଛି ନାହିଁ। ଏ ଘୋଡ଼ାହାଡ଼ି ଡ୍ୟାମର ପାଣି ଆସିଛି ଯେ ଟିକେ ଟ୍ରାକ୍ଟରରେ ତଷାତଷି କରୁଛୁ, ଆଉ ତଳି ତ ପୋଡ଼ିଗଲାଣି ଅଧା ଅଧା, ଆଉ କି ଥିଲେ ଟିକେ ଟିକେ ରହୁଛୁ। ଆଉ ଏମିତି ଅବସ୍ଥାରେ ଚାଲିଛି ସବୁ କାମ ଟିକେ ଟିକେ ଚାଲିଛି, ଆଉ ସରକାର ଯାହାକି ସାହାଯ୍ୟ କଲେ ବଞ୍ଚିବା କଥା।
ଗତ ବର୍ଷ ରୁଆ ହେଇଯାଇଥିଲା, ଏ ବର୍ଷ ଅବସ୍ଥା ପାଣି ନାହିଁ, କାନ୍ଦି ନାହିଁ, ସବୁ ତଳି ପୋଡ଼ିଗଲାଣି। ଆଉ ଏବେ ତ ପାଣି ଛାଡ଼ିଲା, କୋବିଲି ପାଣି ଖେଟୁନି, କିଛି ନାହିଁ। ବର୍ଷା ଜୋର ହେଲା ବେଳକୁ ନଦୀରେ ଛାଡ଼ି ଦେଉଛି, କେନାଲରେ ଛାଡ଼ୁନି, ଏମିତି ଅସୁବିଧା ଚାଲିଛି। ଆଉ କ'ଣ କରିବା, ସବୁ ତଳି ଗୁଡ଼ା ପୋଡ଼ିଲାଣି ଆଜ୍ଞା, ନଷ୍ଟ ହେଲାଣି।
ବର୍ଷା ତ ବର୍ତ୍ତମାନ ଏ ବର୍ଷ ମାସ ଦେଢ଼ ମାସ ଖଣ୍ଡେ ଲେଟ୍ ହେଇଗଲାନି। ଆଉ ଯାହା ଏବେ ବର୍ତ୍ତମାନ ବି ବର୍ଷା ନାହିଁ, ଯେଉଁ ଟିକେ ଫୁରୁ ଫୁରୁ ହେଉଛି ସେତିକିରେ କୌଣସି ବିଲରେ ପାଣି ଉଠି ହେଉନାହିଁ। ଏ ଯେଉଁ ବର୍ତ୍ତମାନ ଘୋଡ଼ାହାଡ଼ କେନାଲ ଛାଡ଼ିଛି, ତାହିଁରେ ଟିକେ ଟିକେ ଚାଷ କରୁଛୁ। ବର୍ତ୍ତମାନ ଆଜି କାଲି 2 ଦିନ ଟିକେ ଫୁରୁ ଫୁରୁ କରିବାରୁ ଟିକେ ପାଣି ଚାଲିଛି, ତ ଟିକେ ଚାଷବାସ ଚାଲିଛି। ଆଉ ଧାନ ପ୍ରାୟ ଲେଟ୍ ହେଇଗଲାନି ଏ ବର୍ଷ। କେଲାଣ ପାଣି 3 ଦିନ ତଳେ ଆସିଲା, ଆସିକିରି ଏବେ ତ ପାଣି ବର୍ଷା ବର୍ଷି ନଥିବା ଯୋଗୁଁ ଏବେ ପାଇପ୍ ହେରିକା ପକାପକି କରିକି ଏମିତି କେତେ କେତେ ରୁଆ ରୁଇ କରୁଛୁ ଆଉ।
ବର୍ତ୍ତମାନକୁ ଆମର ଏ ବର୍ଷ ବର୍ଷାର ଅଭାବ ଟିକେ ଆପଣ ପରିଲକ୍ଷିତ କରୁଥିବେ। ଏ ପର୍ଯ୍ୟନ୍ତ ଇଏ ଦିଗପହଣ୍ଡି ବ୍ଲକରେ ସ୍ପେଶିଆଲି ଆମର 60%, ମାନେ 60% ଡେଫିସିଟ୍ ଅଛି। ଆଉ 220 mm ବର୍ଷା ହେବା, ହାରାହାରି ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନକୁ 120 mm, 101 mm ବର୍ଷା ହେଇଛି। ଆଉ କୁକୁଡ଼ାଖଣ୍ଡରେ 178 mm ବର୍ଷା ହେଇଛି, ସାନଖେମୁଣ୍ଡିରେ 161 mm ବର୍ଷା ହେଇଛି। ବର୍ଷା ଏଇ ସର୍ଟଲି ଯଦି 2-4 ଦିନ ଭିତରେ ଆଉ ଗୋଟେ ଯଦି ଲଘୁଚାପ ହେବାର ଅଛି, ହେଇଗଲେ ଆଶା କରାଯାଉଛି କିଛିଟା ଆମର କଭରେଜ ହେଇଯିବ। ଆଉ କେନାଲ ଯେ ବର୍ତ୍ତମାନ ତ କେନାଲର ଅବସ୍ଥା ମଧ୍ୟ ବର୍ଷା ନାହିଁ, ମାନେ କେନାଲ ମଧ୍ୟ ପାଣି ଆସିପାରୁନି। ଯାହା ବର୍ଷା ପାଣିରେ ଯାହା ଗଡ଼ି ଯାଇକିରି ଖାଲୁଆ ଜାଗା ଗୁଡ଼ାରେ ଯେଉଁଠି ସୁବିଧା ଅଛି କିମ୍ବା ଯେଉଁଠି କୂଅ ଅଛି କି ଯାହାର ପ୍ରାଇଭେଟ୍ ବୋରୱେଲ୍ ଅଛି, ସେଇ ଜାଗାରେ ହିଁ ବର୍ତ୍ତମାନ ହେଇପାରୁଛି। କେନାଲର ଏମିତି ଋଷିକୁଲିଆ କେନାଲରେ ବି ପାଣି ଥରେ ଟେଷ୍ଟ ପାଇଁ ଛାଡ଼ିଥିଲେ, ତା ପରଦିନ ବି ବନ୍ଦ କରିଦେଇଛନ୍ତି। ଏଭଳିଆ ଯେଉଁଠି ସୁବିଧା ଟିକେ ବର୍ଷା ହେଲେ ଖାଲ ଜାଗା ଦେଖିକିରି ଯେଉଁ ଜାଗା ଟିକେ ସୁବିଧା ହେଉଛି, ସେ ଜାଗାରେ ପାଣି ଇରିଗେସନ୍ ହେଇପାରୁଛି, ଚାଷବାସ କରିପାରୁଛନ୍ତି। ଆଉ
ଆପଣ ଶୁଣୁଥିଲେ ଦିଗପହଣ୍ଡି କୃଷି ଜିଲ୍ଲା ଅଧିକାରୀଙ୍କ ପ୍ରତିକ୍ରିୟା। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ବର୍ଷାର ଅଭାବ ବର୍ତ୍ତମାନ ଚାଷୀଙ୍କ ପାଇଁ ଅସୁବିଧାରେ ପକାଇଛି ଏବଂ 4-5 ଦିନ ମଧ୍ୟରେ ଯଦି ବଡ଼ ବର୍ଷା ନ ହୁଏ, ତାହେଲେ ଏହି ବର୍ଷ ଧାନ ଚାଷରେ ମଧ୍ୟ ପ୍ରଭାବିତ ହେବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
4 ଦିନ ଧରି ବରଗଡ଼ ଜିଲ୍ଲାରେ ଲାଗି ରହିଛି ବର୍ଷା। ଚାଷ କାମ ପାଇଁ ସଠିକ୍ ପରିମାଣରେ ବର୍ଷା ହୋଇଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କେମିତି ଚାଲିଛି ଚାଷ କାର୍ଯ୍ୟ, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଧାନ ଚାଷ ପାଇଁ ବରଗଡ଼ ଜିଲ୍ଲାର ସାରା ରାଜ୍ୟରେ ନାଁ ପରିଚିତ ଥିବାବେଳେ ଚଳିତ ବର୍ଷ ଧାନ ଚାଷ କାର୍ଯ୍ୟ କେମିତି ଚଲାଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ଦେବାହାଲ ଗ୍ରାମର କିଛି ଚାଷୀ, ତାଙ୍କୁ ପଚାରି ବୁଝିବା। ତ ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଆପଣଙ୍କ ଧାନ ଚାଷ କେମିତି କ'ଣ କରୁଛନ୍ତି?
ଏଥର ଆଜ୍ଞା ବହୁତ ପଛେ ପାନ୍ ବର୍ଷୁଛେ, ତାହେଲେ କି ଚାଷ ବାଡ଼ି କିଛି ନାଇଁ ହେବା। ଏଇଟା 4-5 ଦିନ ଇନ୍ଦ୍ର ରଜା ଟିକେ ଆମକୁ କୃପା କଲା ବୋଲିକିରି ପାନ୍ କାନ୍ ଟିକେ ବର୍ଷେଇବା ଲାଗି ଆମେ ଟ୍ରାକ୍ଟର, ହଲ୍, ନଙ୍ଗଲ ଧରିକରି ଯାହାର ଯେନ୍ ଚାଷୀ ଜାଣା ଅଛେ, ଆମେ ସବୁ ଖେତେ ହାତେ ଲାଗି ପଡ଼ିଛୁ ଆଜ୍ଞା।
ଚାଷୀମାନଙ୍କର ଲାଗି ଏଇଟା ଗୋଟେ ବହୁତ ଖରାପ ସୂଚନା ଏ। ଅନିୟମିତ ବର୍ଷାଟା ମାନେ ନିକଟ ଭବିଷ୍ୟତଟା ଭବିଷ୍ୟତ ନାଇଁ ଦିଶବାର ଚାଷ ଲାଗି। ଆଉ ଯଦି ନିୟମିତ ଗୋଟେ କଣ୍ଟିନ୍ୟୁଅସଲି ବର୍ଷା ହେତା, ମାନେ ଗୋଟେ ଟାଇମ୍ରେ ହଠାତ୍ ବହୁତ ବର୍ଷା ହେଇଯାଉଛି ଆଉ ଗୋଟେ ଟାଇମ୍ରେ ପୁରା ଖରା କରୁଛି। ଆଉ ପ୍ରଥମରୁ ଯେଉଁ ଖରାଟିଆ ହେଇଯାଇଥିଲା, ବହୁତ ଖରା ଥିଲା, ସେ ଟାଇମ୍ରେ ବହୁତ ଧାନ ନୁକସାନ ହେଇଛି, ମାନେ ଧାନ ପାଣିରେ ପଚି ଯାଇଛି ବହୁତ ଧାନ। ଆଉ
କେତେ ଖୁସି ଅଛନ୍ତି ଆପଣ ଯେଉଁ 4 ଦିନ ବର୍ଷାକୁ ନେଇ, ଆଉ କ'ଣ କ'ଣ ଆପଣ ବିଲରେ କରୁଛନ୍ତି?
ନାଇଁ, କିନ୍ତୁ ଏଇ 4 ଦିନ ଭିତରେ ଆମେ ବହୁତ ଖୁସି ଅଛୁ। ଯାହା ବି ହଉ ବର୍ଷାଟା ହେଲା ଆଉ ସବୁ ଜାଗାରେ ହେଇଛି ବର୍ଷା, ଆଉ ମାନେ କଣ୍ଟିନ୍ୟୁଅସଲି ଧାନ ଚାଷଟା ରୁଆ ଚାଲିଛି।
ଆପଣ କ'ଣ କହିବେ, ଯେହେତୁ ଚାଷ କାମ ଆପଣ କରୁଛନ୍ତି, କେମିତି କ'ଣ ଚାଷ କାର୍ଯ୍ୟ କରୁଛନ୍ତି?
ହଁ ଆଜ୍ଞା, ଏଇ ମରୁଡ଼ି ଘୋଷଣା ହେଲେ ବର୍ଷା ଅଭାବରୁ ମରୁଡ଼ି ହେବାର ସମ୍ଭାବନା ଥିଲା, କିନ୍ତୁ 4 ଦିନ ପରେ ବର୍ଷା ହୋଇଛି। ସେଥିପାଇଁ ଚାଷ ଜମିରେ ଚାଷୀ ଭାଇମାନେ ସମସ୍ତେ କାମ ଧାମ ଆରମ୍ଭ କରି ଜୋରସୋରରେ କାମ ଚାଲିଛି।
ଆପଣ କ'ଣ କହିବେ ଚାଷୀ ହିସାବରେ?
ଆଜ୍ଞା, ଖରା ହେଉଥିଲା ବେଲେ ସେ ଟାଇମ୍ରେ ଧାନ ସବୁ ପଚି ଯାଇଛି। ଏବେ 4 ଦିନ ହେଲାନ ବର୍ଷା ହେବାର୍ ଲାଗି ବହୁତ ଭଲ ଅଛି।
ଏକର ଚାଷ କରୁଛନ୍ତି ଆଉ ବର୍ଷାକୁ ନେଇ କ'ଣ କହିବେ?
ଆଜ୍ଞା, 10 ଏକର ଚାଷ କରୁଛୁ ଆମେ। ବର୍ଷା ତ ଆଗ ନା ହେଉଥାଏ, ଯେନ୍ଟା ବି ଆଗ ରୁଆ ଗଡ଼ା ମାନେ ହେଇଥିଲା ତା ଅବସ୍ଥା ବହୁତ ଏବେ। ଆଉ ଏବେ ଯେନ୍ ବର୍ଷା ହେଇଛେ ଠିକ୍ ଚାଲୁଛି ଚାଷ କାମ।
ଧାନ ଚାଷ ପାଇଁ ରାଜ୍ୟ ସାରା ବରଗଡ଼ ଜିଲ୍ଲାର ନାଁ ରହିଛି ଏବଂ ଆଶା କରିବା ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ଭଲ ବର୍ଷା ହେବ ଆଉ ଚାଷୀମାନଙ୍କର ଯେଉଁ ଉତ୍ସାହ ରହିଛି, ଆଗାମୀ ଦିନରେ ଭଲ ଧାନ ତାଙ୍କର ଉତ୍ପାଦନ କରିପାରିବେ। ବରଗଡ଼ ଦେବାହାଲ ଗ୍ରାମରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବେଆଇନ ଭାବରେ ଚାଲିଛି ରତ୍ନପଥର ଉତ୍ତୋଳନ। ପୋଲିସ 144 ଧାରା ଜାରି କରିଥିଲେ ବି ସେଥିକୁ ଲୋକଙ୍କ ଖାତିର ନାହିଁ। ଗୋପାପାଲି ଗାଁର ହୀରାଲାଲ ମହାନନ୍ଦଙ୍କ ଜମିରୁ ବାହାରୁଛି ଏହି ପଥର। ଘଟଣା ପ୍ରଘଟ ହେବା ପରେ ପୋଲିସକୁ ଖାତିର ନ କରି ଜମିକୁ ଖୋଳି ପକାଉଛନ୍ତି ଲୋକେ।
ରତ୍ନପଥର ଖୋଜିବା ନିଶାରେ ଜମି ଖୋଳି ଚାଲିଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଗୋପପାଲି ଗାଁରେ ଚାଲିଛି ରତ୍ନପଥର ଲୁଟ୍। ଗାଁର ହୀରାଲାଲ ମହାନନ୍ଦଙ୍କ ଜମିରୁ ବାହାରୁଛି ଏହି ପଥର। ଘଟଣା ପ୍ରଘଟ ହେବା ପରେ ରତ୍ନପଥର ଖୋଜିବାକୁ ଲୋକଙ୍କ ଭିଡ଼ ଲାଗିଛି। ପୋଲିସ ଏବଂ ମାଇନିଂ ଅଧିକାରୀ ପହଞ୍ଚି 144 ଧାରା ଜାରି କରିଛନ୍ତି। 2 ମାସ ବିତି ଯାଇଥିଲେ ବି ମାନୁନାହାନ୍ତି ଲୋକେ। ପୋଲିସକୁ ଖାତିର ନକରି ଜମିକୁ ଖୋଳି ପକାଉଛନ୍ତି।
ଇଟା ଭାଟିଟେ ଗଢ଼ା ହେଲା, ସେମ୍ପୁଲଟେ ବାହାରିଲା।
ସେଥିରୁ ତାରୁ ଏତକୁ ଜାଣିଲେ ଯେ ଏନେ ଗୋଟେ ସାମ୍ପୁଲ ବାହାରିଲା ବୋଲି ଏନ୍ତା କୁଡ଼ୁଁ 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 ରବ ରବ ବୋଲୁନ୍ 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 ନାଇଁ ମାରିଲେ। ଏଇଟା 25 ଦିନ କାଳ ବନ୍ଦ କରିଦେଇଥିଲି ମୁଇଁ, କେହି ନାହିଁ କୁଡ଼ି ଏଇ ଜାଗାରେ। ଯେତେବେଳେ ମାଡ଼ି ଆଇଲେ ଡରିକିରି ପଳେଇଗଲି ଆଜ୍ଞା।
ନିଶ୍ଚିତ ଭାବରେ ଏଇ ବେଆଇନ ଖଣି ଖାଦନଟା ବହୁତ ଖରାପ ଇଲିଗାଲି ଜିନିଷ। ସେଥିପ୍ରତି ମୁଇଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛେଁ ସ୍ଥାନୀୟ ତହସିଲଦାର ଏବଂ ସୋନପୁର କଲେକ୍ଟର ସାହେବଙ୍କୁ ଯେ ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦଉନ୍ ଆଉ ଏଇଟା ବନ୍ଦ କରିକିରି ସରକାରୀ ହିସାବରେ ଲିଜ୍ କରୁନ୍, ଯାହାକି ଆପଣ ବିଏମପୁର ଅଞ୍ଚଳବାସୀଙ୍କ ଲୋକମାନଙ୍କ ସୁବିଧା ସୁଯୋଗ ହେବା।
ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ମୂଲ୍ୟବାନ ପଥର ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ରାତି ଦିନ ବେଧଡ଼କ ଚାଲିଛି ରତ୍ନ ପଥର ପାଇଁ ବେଆଇନ ଖନନ କାର୍ଯ୍ୟ। ଏହି ସ୍ଥାନକୁ ଲିଜ୍ରେ ଦିଆଯାଇ ସରକାରୀ ରାଜସ୍ୱ ଅସୁଲ କରିବାକୁ ଦାବି ହୋଇଛି। ସେପଟେ ରତ୍ନ ପଥର ଲୁଟ୍ ନେଇ ପୋଲିସ ସଜାଗ ଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗୋପପାଲିରେ 111/2019 ଗୋଟେ କେସ୍ ହେଇଛି। ସେ କେସ୍ର ତଦନ୍ତ କରିବା ସମୟରେ ମଝିରେ ଆମେ ଚଢ଼ଉ କରୁଥିଲୁ। ଚଢ଼ଉ କରିବା ସମୟରେ ଲୋକ ଦୌଡ଼ି ପଳେଇଲେ। ଅବଶ୍ୟ ଆମେ ଯାଇକି ସେଠାରେ 22ଟା ସାଇକେଲ ଏବଂ 2ଟା ମୋଟରସାଇକେଲ ସିଜ୍ କରିଛୁ। ତଦନ୍ତ ଚାଲିଛି। ଆମେ ଆସର୍ଟେନ୍ କରିବୁ ସେ ସାଇକେଲ ଗୁଡ଼ା କାହାର, କଲେ ସେମାନଙ୍କୁ କେସ୍ରେ ଇନଭଲ୍ଭ କରାହେବ।
ସେ ଜାଗାକୁ ଆମେ ମାଟି କଭର କରିଦେଲୁ। ତାପରେ ଜାଗା ଉପରେ 144 ଜାରି କରାହେଇଛି। ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ସେଠି ଦିଆହେଉଛି। ଯଦି କୌଣସି ଲୋକ ରାତିରେ ସେଠି ବା ଦିନ ବେଳେ ଯଦି ମାଟି ଖୋଳିତେ ଧରା ପଡ଼ିବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିମୁ। ଆଉ ମଝିରେ ମଧ୍ୟ 20ଟା ବାଇସାଇକେଲ, 3ଟା ମୋଟରସାଇକେଲ ତାପରେ ଜବତ ହେଇଛି।
ସ୍ଥାନୀୟ ପୋଲିସ କିନ୍ତୁ ଜାଣିବି ନ ଜାଣିଲା ପରି କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ କରିଛନ୍ତି ଲୋକ। ଫଳରେ ସରକାରଙ୍କର କ୍ଷତି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଦେଖିବା ବାକି ରହିଲା ପୋଲିସ ଏ ଦିଗରେ କେତେ ପଦକ୍ଷେପ ନେଉଛି। ସୁବର୍ଣ୍ଣପୁର ଜିଲ୍ଲା ଗୋପପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବର୍ଷା କମିବା ପରେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି କୋଷଗୁମୁଡ଼ା ବ୍ଲକର 9ଟି ଗାଁ ପାଣି ଘେରରେ ରହିଛି। ପ୍ରଭାବିତ ହୋଇଛନ୍ତି ପାଖାପାଖି 5000 ଲୋକେ। କୋଷାଗୁମୁଡ଼ା ବ୍ଲକର ଘାଟବାସୁଲି, ଘାଟଗୁଡ଼ା, ପାଇକପାଲି, ଚିର୍ମା, ଖଣ୍ଡି ବାଗଦାରୀ, ଟୁକଲହାଣ୍ଡି, ଭଟ୍ଟାଗୁଡ଼ା ଆଦି ଗାଁ ଜଳବନ୍ଦୀ ହୋଇଛି। ଓଡ୍ରାଫ୍ ଟିମ୍ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କୋଷାଗୁମୁଡ଼ା ବ୍ଲକ ଚିର୍ମାଠାରେ ଥିବା ବନ୍ୟା ଆଶ୍ରୟସ୍ଥଳରେ ପାଖାପାଖି 1500ରୁ ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ ସାମଗ୍ରୀ ବି ଦେଉଛି ପ୍ରଶାସନ। କିଛି ସ୍ଥାନରେ ରାସ୍ତା ଓ ବ୍ରିଜ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଚୟନ ଶିବିରରେ ଏକମାତ୍ର ଓଡ଼ିଆ ଖେଳାଳି ମଞ୍ଜୁ ଗଞ୍ଜୁ ସ୍ଥାନ ପାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବେମଡ଼ା ଗାଁର ମଞ୍ଜୁ ପୂର୍ବରୁ 2017 ମସିହାରେ 14 ବର୍ଷରୁ କମ୍ ଭାରତୀୟ ଦଳରେ ସାମିଲ ଥିଲେ। ଏବେ ପୁଣି 17 ବର୍ଷ ଦଳରେ ଚୟନ ଶିବିର ପାଇଁ ସେ ମନୋନୀତ ହୋଇଛନ୍ତି। 2006ରେ ପ୍ରଥମ ଥର ଲାଗି ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ଶିବିରରେ ସାମିଲ ହୋଇ ଲୋକଲୋଚନକୁ ଆସିଥିଲେ। ଏବେ 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଚୟନ ଶିବିରରେ ଯୋଗ ଦେବାକୁ ଗୋଆ ଯାଇଛନ୍ତି ମଞ୍ଜୁ। ଚିତାଲାଗି ଅମାବାସ୍ୟା ପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ଆଜି ଘରେ ଘରେ ଚିତଉ ପିଠା ହେଉଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପାଳିତ ହେବ। ଏଥିଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ। ଆଜି ସକାଳୁ ସକାଳୁ ଘରେ ଘରେ ଚିତଉ ପିଠାର ମହକ। ମହିଳାମାନେ ଶୁଦ୍ଧପୁତ ଏବଂ ନିଷ୍ଠାର ସହିତ ବଟା ଚାଉଳରେ ସ୍ୱତନ୍ତ୍ର ଭାବରେ ପିଠା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଗ୍ରାମୀଣ ସଂସ୍କୃତି ଓ ପରମ୍ପରାରେ କୃଷିଭିତ୍ତିକ ଏହି ପର୍ବର ମହତ୍ତ୍ୱ ଅଧିକ। ପୋଖରୀ ଓ ବିଲରେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠା ଦେବାର ପରମ୍ପରା ରହିଛି।
ବର୍ଷକ ମଧ୍ୟରେ ଚତୁର୍ମାସ୍ୟା ହେଉଛି ଭଗବାନଙ୍କୁ ଉପାସନା କରିବା ପାଇଁ ଉତ୍କୃଷ୍ଟ ସମୟ। ସେଥିପାଇଁ ଅନେକ ସାଧୁ ସନ୍ଥ ଗୃହୀ ଏମାନେ ଚତୁର୍ମାସ୍ୟା ବ୍ରତ ପାଳନ କରିଥାନ୍ତି। ଏହି ଚତୁର୍ମାସ୍ୟା ବ୍ରତର ପ୍ରଥମ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ନାମରେ ଖ୍ୟାତ। ଘରେ ଘରେ ଏହି ଦିନ ଚିତଉ ପିଠା କରି, କ୍ଷୀରି କରି ନିଜର ଇଷ୍ଟଦେବଙ୍କ ନିକଟରେ ସମର୍ପଣ କରିବାର ବିଧି ବହୁ ପ୍ରାଚୀନ କାଳରୁ ରହିଆସିଛି।
ସମୟ ଶେଷ ହୋଇଛି। ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।